ଅସନ୍ତୋଷର ତାଲିକା ଲମ୍ବୁଛି। ଅମର ଶତପଥୀଙ୍କ ପରେ ମୁହଁ ଖୋଲିଛନ୍ତି ବରିଷ୍ଠ ରାଜନେତା ପ୍ରସନ୍ନ ପାଟଶାଣୀ। କହିଛନ୍ତି, ପାଣ୍ଡିଆନଙ୍କ ଯୋଗୁଁ ଲୋକପ୍ରିୟ ଦଳ କ୍ଷମତାରୁ ଚାଲିଗଲା, ଆଉ ପାଣ୍ଡିଆନଙ୍କ ଯୋଗୁଁ ହିଁ ସେ ବିଜେଡି ଛାଡ଼ିଛନ୍ତି। ସେପଟେ ପୁଣି ଥରେ ଅମର ବିଜେଡି ଉପରେ ବର୍ଷିଛନ୍ତି। ଅମର କହିଛନ୍ତି ଯେ ଓଡ଼ିଶାର ସ୍ୱାର୍ଥ ରକ୍ଷା ଭଳି ମୂଳ ଲକ୍ଷ୍ୟଠାରୁ ବିଜେଡି ଦୂରେଇ ଯିବାରୁ ଜାତୀୟ ଦଳ ତାର ଫାଇଦା ନେଇଗଲେ। ସେପଟେ ପାଟଶାଣୀଙ୍କୁ କଡ଼ା ଶବ୍ଦରେ କାଉଣ୍ଟର କରିଛି ବିଜେଡି। ଦଳୀୟ ମୁଖପାତ୍ର କହିଛନ୍ତି କି ପାଟଶାଣୀ କ'ଣ କୁହନ୍ତି ସେ ନିଜେ ବି ଜାଣିପାରନ୍ତି ନାହିଁ।
ବିଜେଡି ଉପରେ ପ୍ରହାର ପରେ ପ୍ରହାର। ଅମରଙ୍କ ପରେ ଆଟାକ୍ କଲେ ପ୍ରସନ୍ନ। ପାଣ୍ଡିଆନଙ୍କୁ ନିଶାନା ସାଧିଲେ ପ୍ରସନ୍ନ ପାଟଶାଣୀ। କହିଲେ, ପାଣ୍ଡିଆନଙ୍କ ପାଇଁ ଲୋକପ୍ରିୟ ସରକାର ଚାଲିଗଲା, ଆଉ ପାଣ୍ଡିଆନଙ୍କ ପାଇଁ ହିଁ ସେ ଦଳ ଛାଡ଼ିଲେ। ବିଜେଡି ସହ ସମ୍ପର୍କ ଛିନ୍ନ ପରେ ବିଜେପି ମୁହାଁ ଅମର।
ବିଜେଡି ପାଇଁ ଏବେ ଅଡୁଆ ବଢ଼ିବାରେ ଲାଗିଛି। ଦଳ ସହ ସମ୍ପର୍କ ଛିନ୍ନ କରିଥିବା କିଛି ପୂର୍ବତନ ନେତା ଏବେ ବିଜେଡିକୁ ଘେରିବାରେ ଲାଗିଛନ୍ତି। ବର୍ଚଣାର ପୂର୍ବତନ ବିଧାୟକ ଅମର ଶତପଥୀଙ୍କ ସହ ସ୍ୱର ମିଳାଇ ବିଜେଡି ଉପରେ ବର୍ଷିଛନ୍ତି ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ। ଆଉ ନିର୍ବାଚନ ପରାଜୟ ପାଇଁ ଭିକେ ପାଣ୍ଡିଆନଙ୍କୁ ଦାୟୀ କରିଛନ୍ତି ପ୍ରସନ୍ନ।
ବିଜେପି ନେତା ପ୍ରସନ୍ନ ପାଟଶାଣୀ କହିଛନ୍ତି, ପାଣ୍ଡିଆନଙ୍କ ପାଇଁ ଏକ ଲୋକପ୍ରିୟ ସରକାର କ୍ଷମତାଚ୍ୟୁତ ହୋଇଗଲା, ଆଉ ପାଣ୍ଡିଆନଙ୍କ ପାଇଁ ହିଁ ସେ ଦଳ ଛାଡ଼ିଲେ। ଯେ ପର୍ଯ୍ୟନ୍ତ ପାଣ୍ଡିଆନ ଥିବେ ସେ ପର୍ଯ୍ୟନ୍ତ ବିଜେଡି କ୍ଷମତାକୁ ଆସିପାରିବ ନାହିଁ ବୋଲି ପ୍ରସନ୍ନ ଚ୍ୟାଲେଞ୍ଜର ସହ କହିଛନ୍ତି। ଏହି ପୂର୍ବତନ ବିଜେଡି ନେତା କହିଛନ୍ତି, ନବୀନଙ୍କ ପ୍ରତି ତାଙ୍କର ଦୁର୍ବଳତା ଅଛି, କିନ୍ତୁ ପାଣ୍ଡିଆନ ସବୁ ସାରିଦେଲେ। ଯେଉଁ ଦଳକୁ ଲୋକେ ଫୋପାଡ଼ି ଦେଲେ ସେ ଦଳର ଭବିଷ୍ୟତ କଣ ହେବ ବୋଲି ଆଶଙ୍କା କରିଛନ୍ତି ପ୍ରସନ୍ନ।
ତେଣୁ ବହୁତ ଭଲ ଭଲ ଲୋକ ଅଛନ୍ତି ରାଜନୀତି କରିବା ପାଇଁ, ଆଉ ପାଣ୍ଡିଆନ ପଛରେ ଗୋଡ଼େଇବ, ତାହେଲେ ରାଜନୀତି କ'ଣ କରିବ? ତେଣୁ ଏ ବିଷୟରେ ଆଉ ବେଶୀ କାହିଁକି ଆଲୋଚନା କରିବା?
ସେପଟେ ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀଙ୍କୁ କଡ଼ା କାଉଣ୍ଟର କରିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। କହିଛନ୍ତି, ବର୍ଷକ ତଳେ ପ୍ରସନ୍ନ ପାଟଶାଣୀ ଯେଉଁ ବ୍ୟକ୍ତିଙ୍କ ପ୍ରଶଂସାରେ ଶତମୁଖ ହେଉଥିଲେ, ଆଜି ତାଙ୍କ ବିରୋଧରେ କେମିତି କହୁଛନ୍ତି? ଏଥିରୁ ବୁଝିବାକୁ ହେବ ଯେ ପାଟଶାଣୀ ଜଣେ ବରିଷ୍ଠ ନେତା ହୋଇ ମଧ୍ୟ କେତେବେଳେ କଣ କୁହନ୍ତି ସିଏ ନିଜେ ମଧ୍ୟ ଜାଣିପାରନ୍ତି ନାହିଁ। ନିର୍ବାଚନରେ ନିଜ ପରିବାରର 4ଟି ଟିକେଟ ଦାବି କରୁଥିବା ପାଟଶାଣୀଙ୍କୁ ନବୀନ ବାରମ୍ବାର କ୍ଷମା କରିବା ପରେ ବି ସେ ନିଜ ଛବିକୁ ମଳିନ କରୁଛନ୍ତି। ରାଜନୀତିରୁ ସନ୍ନ୍ୟାସ ନେଇସାରିଥିବା ପାଣ୍ଡିଆନଙ୍କର ନାଁ ନେଇ ପଲିଟିକାଲ ମାଇଲେଜ ନେବା ପାଇଁ ଚେଷ୍ଟା କରୁଥିବା କଟାକ୍ଷ କରିଛନ୍ତି ଲେନିନ।
ଶ୍ରୀ ପ୍ରସନ୍ନ ପାଟଶାଣୀ ଜଣେ ସିନିୟର ଲିଡର, ଯିଏ ଆଜି ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ଯୋଉ ବ୍ୟକ୍ତିବିଶେଷଙ୍କ ଉପରେ ଷ୍ଟେଟମେଣ୍ଟ ଦେଇଛନ୍ତି, ଏ ଯୋଉ ଠିକ ଗୋଟେ ବର୍ଷେ ପୂର୍ବରୁ ସେ ସମାନ ଷ୍ଟେଟମେଣ୍ଟ ଦେଇଥିଲେ ସେଇ ବ୍ୟକ୍ତିବିଶେଷଙ୍କର ବିଷୟରେ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ସେ କ'ଣ କହିଥିଲେ ବର୍ଷେ ତଳେ, ଯେ ଆପଣମାନେ ସମସ୍ତେ ଆପଣଙ୍କ ଗଣମାଧ୍ୟମରେ ତାକୁ ବଜେଇଛନ୍ତି ଏବଂ ବିଭିନ୍ନ ସମୟରେ ତାକୁ ଦେଖେଇଛନ୍ତି। ଯାହାଙ୍କ ବିଷୟରେ ସେ କହୁଥିଲେ ଯେ ଅତ୍ୟନ୍ତ ଆବଶ୍ୟକ, ଯାହା କହୁଛନ୍ତି ସେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ କରୁଛନ୍ତି, ଆଜି ତାଙ୍କ ଉପରେ ଟିପ୍ପଣୀ ଦେଇଛନ୍ତି। ଯୋଉ ମୁଖ୍ୟମନ୍ତ୍ରୀଙ୍କୁ କହୁଥିଲେ ଯେ ନାଇଁ, ମୋ ଯାହା କହିବେ ସବୁଠାରୁ ସିଷ୍ଟମାଟିକ, ସବୁଠାରୁ କନଷ୍ଟିଟ୍ୟୁସନାଲ, ଆଜି ତାଙ୍କ ଉପରେ ସେ ଟିପ୍ପଣୀ ଦେଇଛନ୍ତି। ମୁଁ ତ କେବଳ ଏତିକି କହିକି ଆରମ୍ଭ କରିବି ଯେ ବାବା ପାଟଶାଣୀ ଜଣେ ସିନିୟର ଲିଡର ହେଇ କେତେବେଳେ କ'ଣ କୁହନ୍ତି ସେଇଟା ସିଏ ନିଜେ ବି ଜାଣିନାହାନ୍ତି।
ଏହା ଭିତରେ ପୁଣି ଅମର ଶତପଥୀ ବିଜେଡି ବିରୋଧରେ ଅସନ୍ତୋଷ ଝାଡ଼ିଛନ୍ତି। କହିଛନ୍ତି, ଆଞ୍ଚଳିକ ଦଳ ଭାବରେ ଓଡ଼ିଶାର ସ୍ୱାର୍ଥ ଓ ଓଡ଼ିଆ ଅସ୍ମିତାର ସୁରକ୍ଷା ହିଁ ବିଜେଡିର ମୁଖ୍ୟ ଲକ୍ଷ୍ୟ ଥିଲା। ଏହି ଲକ୍ଷ୍ୟଠାରୁ ବିଜେଡି ଦୂରେଇ ଯିବାରୁ ଫାଇଦା ନେଇଛନ୍ତି ଜାତୀୟ ଦଳ। 24 ନିର୍ବାଚନରେ ସବୁ ଲୋକସଭା ସିଟ୍ ବିଜେଡି ହାତରୁ ଖସିଯିବା ପରେ ଜାତୀୟ ସ୍ତରରେ ଦଳର ପତିଆରା ଶେଷ ହୋଇଯାଇଛି।
ଓଡ଼ିଆ ଅସ୍ମିତା କଥା ଆମେ କହିଥିଲୁ, ଜମି ଜଳ ଜଙ୍ଗଲ କଥା ବିଜୁ ଜନତା ଦଳ ସମ୍ବିଧାନକୁ ମଧ୍ୟ ଲେଖିବାରେ ମୋର ଭୂମିକା ଥିଲା, କିନ୍ତୁ ସେଥିରୁ ଆମେ ଦୂରେଇ ଯାଇ ଆମେ ଯେତେବେଳେ ଜାତୀୟ ସ୍ରୋତ ସାଙ୍ଗରେ ମାତିଲୁ, ଅନେକ ସେଥିରେ ବୁଝାମଣା ହେଲା, ଦୂରେଇ ଗଲୁ ଆମ ଯେଉଁ ମୌଳିକ କଥା ଯାହା ଉପରେ ଗଠନ ହେଇଥିଲା।
ତାର ସ୍ୱାଭାବିକ ଭାବରେ ବିଜେପି ତାର ସୁବିଧା ନେଲା। 24 ମସିହାରେ ତାର ପ୍ରତିଫଳନ ହେଇଛି। ତେଣୁ ଯେଉଁ ବନ୍ଧୁମାନେ ମୋ ସାଙ୍ଗେ ଯୋଗାଯୋଗ କରୁଛନ୍ତି, ବନ୍ଧୁ ହିସାବରେ ଯୋଗାଯୋଗ କରୁଛନ୍ତି, ବ୍ୟକ୍ତିଗତ ସମ୍ପର୍କ ଅଛି, କିନ୍ତୁ ସମସ୍ତଙ୍କ ମନର କଥା ସେଇଆ।
ବିଜେଡି ସହ ସମ୍ପର୍କ ଛିନ୍ନ କରିବା ପରେ ଅମର କେଉଁ ଦଳକୁ ଯିବେ ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ଏତିକି ବେଳେ ମଙ୍ଗଳବାର ଅମରଙ୍କ ଘରେ ବିଜେପି ନେତା ରାମଚନ୍ଦ୍ର ପଣ୍ଡାଙ୍କ ଉପସ୍ଥିତି ଅମରଙ୍କ ବିଜେପିରେ ଯୋଗଦାନ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଏଭଳି ଭେଟଘାଟକୁ ନେଇ ଅମର କହିଛନ୍ତି ଯେ କେବଳ ବିଜେପି ନୁହେଁ, ଅନ୍ୟ ଦଳର ନେତା ମଧ୍ୟ ତାଙ୍କ ସହ ଯୋଗାଯୋଗରେ ଅଛନ୍ତି। ଆଗକୁ ରାଜ୍ୟ ରାଜନୀତିରେ ଅନେକ ଦୃଶ୍ୟପଟ ବଦଳିବ ବୋଲି ଅମର କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ସୁମନ୍ତ ସୁନ୍ଦରାୟ, ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ତୁଟୁନି ଭୁବନେଶ୍ୱର।